ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ଏଇ ଭିଡ଼ିଓରେ ଆମେ ଜାଣିବା junior engineering mechanical on contractual ବେସିସ୍ରେ ଗୋଟେ ପୋଷ୍ଟ ବାହାରିଛି ଆପଣଙ୍କର। ଏଥିରେ ଆପଣଙ୍କର ଦେଖିପାରୁଛନ୍ତି, ପୋଷ୍ଟ କୋଡ଼୍ ଅଛି ଜୁନିୟର ଇଞ୍ଜିନିୟରିଂ ମେକାନିକାଲ। ଏଥିରେ ଇମ୍ପୋର୍ଟାଣ୍ଟ ଡେଟ୍ସ ଦିଆଯାଇଛି। ଆପଣଙ୍କର ଅନଲାଇନ୍ ପ୍ରୋସେସ୍ ଆରମ୍ଭ ହେଇଯାଇଛି 30/8/2019ରୁ ଟିଲ୍ 29/9/2019 ସୁଦ୍ଧା, 11ଟା 55 ସୁଦ୍ଧା ଆପଣଙ୍କୁ ଅଫିସିଆଲ ୱେବସାଇଟ୍ରେ www.ossc.gov.inରେ ଆପ୍ଲିକେସନ୍ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଏଥିରେ କୁହାଯାଉଛି, candidates are to be extra vigilant while filling of online application as there is no edit option. ଏଥିରେ ଏଡିଟ୍ ଅପସନ୍ ନାହିଁ, ସେଥିପାଇଁ ଫର୍ମ ଫିଲ୍ଅପ୍ କଲାବେଳକୁ କେୟାରଫୁଲି ଭରିବାକୁ ଏଥିରେ ନିର୍ଦ୍ଦେଶ ଦିଆଯାଇଛି। Online applications are invited for selection of candidates for recruitment of 106 post ରଖାଯାଇଛି ଜୁନିୟର ଇଞ୍ଜିନିୟରିଂ ମେକାନିକାଲ ପାଇଁ। ଏଥିରେ no hard copy of online application documents to be sent to commission କୁହାଯାଇଛି। The candidates who have intent to apply should go through the eligible criteria କୁହାଯାଇଛି। Candidates only having diploma in mechanical engineering from any institution recognized by the Odisha State Council, ସେମାନେ ହିଁ ଏଥିରେ ଆପ୍ଲାଏ କରିପାରିବେ। The candidates passing diploma in mechanical engineering ଯଦି କରିଛନ୍ତି, ସେମାନଙ୍କୁ କ'ଣ କରିବାକୁ ପଡ଼ିବ? ଅପଲୋଡ଼ କରିବାକୁ ପଡ଼ିବ। ସେଇ ଯେଉଁ ଡକ୍ୟୁମେଣ୍ଟସ୍ ଥିବ ତାଙ୍କର, ସେଟାକୁ ଅନଲାଇନ୍ ଅପଲୋଡ଼ କରିବାକୁ ପଡ଼ିବ। As per provisions, SC, ST Odisha candidates complete diploma course through distance education ଯଦି ଆପଣ କମ୍ପ୍ଲିଟ୍ କରିଛନ୍ତି ଜୁନିୟର ଇଞ୍ଜିନିୟରିଂ, ତାହେଲେ ଆପଣ ଆପ୍ଲାଏ କରିପାରିବେ ନାହିଁ। ଆପଣଙ୍କର ଦରମା ରହିବ 16,880 ପର ମନ୍ଥ। ତାପରେ କୁହାଯାଉଛି, candidate must not below 21 year and must not exceed 32 years ବୋଲି କୁହାଯାଉଛି 1 ଜାନୁଆରୀ 2019 ସୁଦ୍ଧା। How to apply? ଏଥିରେ କୁହାଯାଉଛି, the applicants have to go through the details of advertising before filling of online application. The applicants other than SC, ST, PWD, ସେମାନଙ୍କୁ 200 ଟଙ୍କା ଆପ୍ଲିକେସନ୍ ଫି ଭରିବାକୁ ପଡ଼ିବ। ଏଥିରେ ପୁରା ଡିଟେଲ୍ସ ଦିଆଯାଉଛି, କେମିତି ଆପଣ ରେଜିଷ୍ଟ୍ରେସନ୍ କରିବେ, କେମିତି ଅନଲାଇନ୍ ଫର୍ମ ଲଗ୍ଇନ୍ କରିବେ, ପୁରା ଡିଟେଲ୍ ଦିଆଯାଇଛି। ଆପଣ ଏଟାକୁ ଥରଲି ପଢ଼ିବେ। ଯଦି ଆପଣଙ୍କୁ କିଛି ବୁଝା ପଡ଼ୁନି, ମୋତେ କମେଣ୍ଟସ୍ କଲେ ମୁଁ ତାକୁ କ୍ଲିୟର କରିଦେବି। ପୁରା ଡିଟେଲ୍ସ ଏଥିରେ ଦିଆଯାଇଛି, ଫର୍ମାଟ୍ କେମିତି କ'ଣ ଭରିବେ ଦିଆଯାଇଛି, ସେଟାକୁ ଭରିକି ଆପଣଙ୍କୁ ଭରିବାକୁ ପଡ଼ିବ। ତାପରେ ଆପଣଙ୍କର ଲାଷ୍ଟ ଡେଟ୍ ରଖାହେଇଛି 29/9/2019 11ଟା 55 ସୁଦ୍ଧା। ତାପରେ ଏଥିରେ ଭ୍ୟାକେନ୍ସି ଜୁନିୟର ଇଞ୍ଜିନିୟର ମେକାନିକାଲ ପାଇଁ ଟୋଟାଲ୍ ଭ୍ୟାକେନ୍ସି 106 ଅଛି ଆଉ ୱିମେନ୍ ମାନଙ୍କ ପାଇଁ 35 ରଖାଯାଇଛି। ଏଥିରେ 63 ରଖାଯାଇଛି ଅନରିଜର୍ଭରେ, 20 ରଖାଯାଇଛି ଫିମେଲ୍ ମାନଙ୍କ ପାଇଁ, SEBCରେ 13ଟା ରଖାଯାଇଛି, ଫିମେଲ୍ ମାନଙ୍କ ପାଇଁ ପାଞ୍ଚଟା ରଖାଯାଇଛି, ଏସ୍ସିରେ ନିଲ୍ ଅଛି, ଏସ୍ଟିରେ 30ଟା ରଖାଯାଇଛି, ଫିମେଲ୍ ମାନଙ୍କ ପାଇଁ 10ଟା ରଖାଯାଇଛି, ଇଏସ୍ଏମ୍ରେ ଆପଣଙ୍କର ତିନିଟା, ପିଡବ୍ଲ୍ୟୁରେ ଆପଣଙ୍କର ପାଞ୍ଚଟା, ଗୋଟେ ରଖାଯାଇଛି ୱିମେନ୍ ପାଇଁ, ସ୍ପୋର୍ଟସ୍ ପର୍ସନ୍ ପାଇଁ ଗୋଟେ ରଖାଯାଇଛି। ଟୋଟାଲ୍ 106 ପୋଷ୍ଟ ଅଛି ଆପଣଙ୍କର। ଏଥିରେ ଆପଣଙ୍କୁ ଓଡ଼ିଆ କହିବା ଆସୁଥିବା ଦରକାର, ଲେଖିବା ଆସୁଥିବା, ପଢ଼ୁଥିବା ଆସୁଥିବା ଦରକାର, ଆପଣ ଜଣେ ସିଟିଜେନ୍ ଅଫ୍ ଇଣ୍ଡିଆ ହେଇଥିବା ଦରକାର, ଆପଣଙ୍କର ଗୁଡ୍ ହେଲ୍ଥ ମେଣ୍ଟାଲ ହେଇଥିବା ଦରକାର। ଏଥିରେ କୁହାଯାଉଛି, application without payment examination fee except SC, ST, PWD ଯଦି ଆପଣ ଅପଲୋଡ଼ କରିବେ, ତାହେଲେ ଆପଣଙ୍କ ଫର୍ମ ରିଜେକ୍ଟ ହେଇଯିବ। SC, ST ପିଲାଙ୍କ ପାଇଁ ଏକ୍ଜାମ୍ଟ କରାଯାଇଛି ଆପ୍ଲିକେସନ୍ ଫି। ଆପଣଙ୍କୁ ଡକ୍ୟୁମେଣ୍ଟସ୍ ନେଇ କ'ଣ କ'ଣ ଯିବାକୁ ପଡ଼ିବ, ଏଥିରେ ଲେଖା ହେଇଛି, OSSC copy certificate documents to be submitted at the time of certificate verification should be same as uploaded in online. ଆପଣଙ୍କୁ ଅନଲାଇନରେ ଯାହା ଅପଲୋଡ଼ କରିଥିବେ, ସେଟା ଭେରିଫିକେସନ୍ ସମୟରେ ଏଇସବୁ ଡକ୍ୟୁମେଣ୍ଟସ୍ ନେଇକି ଯିବାକୁ ପଡ଼ିବ। Self attested copy of HSC certificate, self attested photocopies of mark sheet, self attested photocopies of equivalent certificate SC, ST, certificate of SC, ST, SEBC, ତାପରେ self attested photocopy HSC with Odia as a compulsory subject, self attested photocopy certificate of disability, PWD certificate ନେଇକି ଯିବାକୁ ପଡ଼ିବ। ଆପ୍ଲିକେସନ୍ ଫି ଆପଣ ଯାହା କରୁଛନ୍ତି, ସେଇଟା ମଧ୍ୟ ସାର୍ଟିଫାଇ କରିକି ନେଇକି ଯିବାକୁ ପଡ଼ିବ, ଆଟାଚ୍ କରିବାକୁ ପଡ଼ିବ। ସେଲ୍ଫ ଆଟେଷ୍ଟେଡ୍ ଫଟୋକପିସ୍ ଡକ୍ୟୁମେଣ୍ଟସ୍ ଆପଣଙ୍କର ନେଇକି ଯିବାକୁ ପଡ଼ିବ ଯଦି ଆପଣ ଏକ୍ସ ସର୍ଭିସ୍ ମ୍ୟାନ୍ ଅଛନ୍ତି। Self attested photocopies identity proof ନେଇକି ଯିବାକୁ ପଡ଼ିବ। ସାର୍ଟିଫିକେଟ୍ ଫ୍ରମ୍ ଏମ୍ପ୍ଲୟର ନେଇକି ଯିବାକୁ ପଡ଼ିବ। ଆପଣଙ୍କର ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ କ'ଣ ଅଛି? ଷ୍ଟେଜ୍ ୱାନ୍ରେ ହେବ, 100 ମାର୍କସ୍ ଆପଣଙ୍କର ରହିବ, main written examination objective type ରହିବ। ଏଥିରେ 1.5 ଆୱାର୍ସ ରଖାହେଇଛି। ଷ୍ଟେଜ୍ ଟୁରେ ଆପଣଙ୍କର କ୍ୟାରିୟର ଇଭାଲୁଏସନ୍, ଆପଣଙ୍କର ମାର୍କସ୍ ରଖିଛି, ରେଷ୍ଟ 50% ମାର୍କ ରହିଛି। ଷ୍ଟେଜ୍ ଥ୍ରୀରେ ସାର୍ଟିଫିକେଟ୍ ଭେରିଫିକେସନ୍ ରଖାଯାଇଛି। ତାପରେ ଆପଣଙ୍କର there shall be no viva, ଏଥିରେ ଭାଇବା ନାହିଁ। ଆପଣଙ୍କର ସିଲାବସ୍ କ'ଣ ଅଛି ଜାଣିନେବା। ଏରେ ରଖାହେଇଛି ଷ୍ଟ୍ରେନ୍ଥ ଅଫ୍ ମ୍ୟାଟେରିଆଲ, ବିରେ ରଖାଯାଇଛି ଇଞ୍ଜିନିୟରିଂ ମ୍ୟାଟେରିଆଲ, ସିରେ ରଖାଯାଇଛି ଥର୍ମାଲ ଇଞ୍ଜିନିୟରିଂ ଆପ୍ଲାଏଡ୍ ଥର୍ମୋଡାଇନାମିକ୍ସ, ତାପରେ ଡିରେ ଥିଓରି ମେସିନ୍ସ ରଖାଯାଇଛି, ଇରେ ମ୍ୟାନୁଫ୍ୟାକ୍ଚରିଂ ଟେକ୍ନୋଲୋଜି, ପ୍ରଡକ୍ସନ୍ ଟେକ୍ନୋଲୋଜି ରଖାଯାଇଛି, ଫ୍ଲୁଇଡ୍ ମେକାନିକ୍ସ ରଖାଯାଇଛି, ତାପରେ ମେସିନ୍ ଡିଜାଇନ୍ ରଖାଯାଇଛି, ଇଣ୍ଡଷ୍ଟ୍ରିଆଲ ଇଞ୍ଜିନିୟରିଂ ରଖାଯାଇଛି, ଅଟୋମୋବାଇଲ ଇଞ୍ଜିନିୟରିଂ ରଖାଯାଇଛି। ପ୍ଲେସ୍ ଆଣ୍ଡ ଡେଟ୍ କୁହାଯାଇଛି ଏଥିରେ ଆପଣଙ୍କୁ ଇନ୍ ଡ୍ୟୁ କୋର୍ସରେ ସେମାନେ ଆଡ଼ମିସନ୍ ଲେଟରରେ ଆପଣଙ୍କୁ ସେମାନେ ଜଣାଇବେ। ତା ପାଇଁ ଆପଣଙ୍କୁ ଡେଲି ଭିଜିଟ୍ କରିବାକୁ ପଡ଼ିବ। ଆପଣଙ୍କ ଏକ୍ଜାମିନେସନ୍ ଯେବେ, ସେଥିରେ OMR ସିଟ୍ରେ ଆପଣଙ୍କର ଏକ୍ଜାମ୍ ହେବ, ବ୍ଲୁ ବ୍ଲକ୍ ପେନ୍ ହିଁ।
ଆପଣ ୟୁଜ୍ କରିପାରିବେ। ଏଇଟା ଥିଲା ଛୋଟ ଗୋଟେ ଅପଡ଼େଟ୍। ଯଦି ଭଲ ଲାଗେ, ଲାଇକ୍, ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳିଆ ନୂଆ ତାଜା ଜବ୍ ଅପଡ଼େଟ୍ସ ପାଇବା ପାଇଁ। ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।